ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। ତେବେ ମୋତେ ଆଜି ଦିନକ ପାଇଁ ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିବା ସହିତ ଏଇ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଆଜି ପବିତ୍ର ସରସ୍ୱତୀ ପୂଜା। ସରସ୍ୱତୀ ହେଉଛନ୍ତି ବିଦ୍ୟାଦାତ୍ରୀ। ସେ ସମସ୍ତଙ୍କୁ ବିଦ୍ୟା ପ୍ରଦାନ କରନ୍ତି। କରୋନା ଯୋଗୁଁ ନିଜ କଲେଜ, ସ୍କୁଲ କଲେଜରେ ପାଳନ କରିପାରୁନୁ, ଆମ ଛୋଟ ଇନଷ୍ଟିଚ୍ୟୁଟ୍ରେ ଆମେ ପୂଜା ପାଳନ କରୁଛୁ। ଆଜି ଏଇ ପୂଜାରେ ସବୁ ପିଲାମାନଙ୍କର କେମିତି ସେମାନେ ଖୁସି ଅଛନ୍ତି କି ଧୁମଧାମରେ ପାଳନ କରୁଛନ୍ତି କି ମନ ଦୁଃଖରେ ଅଛନ୍ତି, ସେମାନଙ୍କ ଠାରୁ ଆସନ୍ତୁ ଆମେ ବୁଝିନେବା।
ଏଇ ବର୍ଷ ଆମେ କରୋନା ପାଇଁ ସରସ୍ୱତୀ ପୂଜାଟା ଟିକେ ଫିକା ପଡ଼ିଯାଇଛି। ତଥାପି ଆମେ ନିଜ ଇନଷ୍ଟିଚ୍ୟୁଟ୍ରେ ବହୁତ ବଢ଼ିଆ ସେ ସରସ୍ୱତୀ ପୂଜାକୁ ମନାଉଛୁ। ସାଙ୍ଗମାନେ ଆସୁଛନ୍ତି, ସାର୍ମାନେ ବି ଆସୁଛନ୍ତି, ତ ବହୁତ ଖୁସି ଲାଗୁଛି। ତ କ'ଣ କରିବୁ, କରୋନା ପାଇଁ ଆଜି ଏଇ ସରସ୍ୱତୀ ପୂଜା ଟିକେ ଫିକା ପଡ଼ିଯାଇଛି। ତଥାପି ମନରେ ଟିକେ କଷ୍ଟ ରହିଯାଇଛି, କିନ୍ତୁ ମୋର ବିଶ୍ୱାସ 2022 ମସିହାରେ ବି ପୁଣି ପୂର୍ବ ଭଳି ମସ୍ତି କରିବୁ, ପୁଣି ସରସ୍ୱତୀ ପୂଜାକୁ ଧୁମଧାମରେ ମନେଇବୁ।
ବହୁତ ଖୁସି ଲାଗୁଛି। ଦୀର୍ଘ ଦିନ କରୋନାର ଏତେ ଦିନ ପରେ ଆମେ ଆଜି ବହୁତ ଖୁସି ହେଇଛୁ, ଯେହେତୁ ସମସ୍ତେ ଏକାଠି ସରସ୍ୱତୀ ପୂଜା ପାଳୁଛୁ ଆଉ ସାଙ୍ଗ ସାର୍ମାନେ ଆଉ ଏମିତି କି ବିଦ୍ୟାଦାତ୍ରୀ ସରସ୍ୱତୀଙ୍କର ମଧ୍ୟ ଆଶୀର୍ବାଦ ଆଜି ନେବୁ। ଆଜି ଦିନଟି ବହୁତ ଆମ ପାଇଁ ବହୁତ ଭଲ।
ପବିତ୍ର ସରସ୍ୱତୀ ପୂଜା ଅବସରରେ ସ୍କୁଲ ଏବଂ କଲେଜ ବନ୍ଦ ଥିବା ସମୟରେ ଆମେ ଆମର ଛୋଟିଆ ଅନୁଷ୍ଠାନ ତରଫରୁ ମାଆଙ୍କ ଆରାଧ୍ୟ ନିମନ୍ତେ ଏଠି ଛୋଟିଆ ପୂଜାର ଆୟୋଜନ କରିଛୁ ଏବଂ ଅତି ସମସ୍ତେ ଯୋଗ ଦେଇଛନ୍ତି।
ଯେହେତୁ ବର୍ତ୍ତମାନ କରୋନା ପରିସ୍ଥିତି ଟିକେ ବି ଅବଶ୍ୟ କମି ଆସିଲାଣି, ତଥାପି କରୋନାର ଯେଉଁ SOP ଯାହା ଅଛି, ତା ନିୟମ କାନୁନ ଯାହା ଅଛି, ସେ ଅନୁସାରେ ଆମେ ତାକୁ ପାଳନ କରିକି ପୂଜା ଆରମ୍ଭ କରୁଛୁ।
କିଭଳି ଭାବରେ କରୋନାର ନିୟମ ମାନିକି ଆଜି ସରସ୍ୱତୀ ପୂଜା ପାଳନ କରୁଛନ୍ତି। ତଥାପି ଆମେ ଆର ବର୍ଷକୁ ଅପେକ୍ଷା କରିବା କି ଆର ବର୍ଷକୁ ଅପେକ୍ଷା କରିବା, ଆମେ କେମିତି ଆଉଥରେ ଧୁମଧାମରେ ସରସ୍ୱତୀ ପୂଜା ପାଳନ କରିବା। ଆନନ୍ଦପୁରରୁ ମୁଁ ଲିପ୍ସା, କଳିଙ୍ଗ ଟିଭି।